ଦିନ ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋର।
ତା ସହିତ ଆରସିବିର ଦୀର୍ଘ 17 ବର୍ଷ
ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣମାନଙ୍କ ବିକାଶ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଛନ୍ତି, ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋର ଆଇପିଏଲ୍ ଚାମ୍ପିୟନ ପଞ୍ଜାବକୁ 6 ରନ୍ରେ ହରାଇଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଠାରେ ମଙ୍ଗଳବାର ଦିନ ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋର। ପଞ୍ଜାବକୁ 6 ରନ୍ରେ ହରାଇ ବିଜୟ ଲାଭ କରିଛି ବିରାଟ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋର।
ଏହା ସହିତ ଆରସିବିର ଦୀର୍ଘ 17 ବର୍ଷ ପ୍ରତୀକ୍ଷାର ପରେ ଫଳ ମିଳିଲା। ଏହା ପୂର୍ବରୁ ଏହି ଦଳ ତିନିଥର ଫାଇନାଲକୁ ଯାଇଥିଲେ ବି ମଧ୍ୟ ଚାମ୍ପିୟନ ହୋଇନପାରିଥିଲେ। 151 ରନ୍ର ପିଛା କରୁଥିବା ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶଶାଙ୍କ ସିଂ 61 ରନ୍, ଜସ୍ ଇଂଲିଶ 39 ରନ୍, ପ୍ରଭସିମରନ ସିଂ 24 ରନ୍, ପ୍ରିୟାଂଶ ଆର୍ୟା 24 ରନ୍ କରିଥିଲେ। ଦଳ ପକ୍ଷରୁ ଭୁବନେଶ୍ୱର କୁମାର ଓ କୁନାଲ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ବେଙ୍ଗାଲୁରୁ ଦୁଇ ଓପନର ଫିଲିପ ସଲ୍ଟ ଓ ବିରାଟ କୋହଲି ଆରମ୍ଭରୁ ସତର୍କତାର ବ୍ୟାଟିଂ କରୁଥିଲେ। ତେବେ ସଲ୍ଟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଓ ମୟଙ୍କ ଅଗ୍ରୱାଲ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ମୟଙ୍କ ଅଗ୍ରୱାଲ 24 ରନ୍ କରିଥିବା ବେଳେ ବିରାଟ କୋହଲି 43 ରନ୍ କରିଥିଲେ। ସେହିପରି ରଜତ ପାଟିଦାର 24 ରନ୍ କରୁଥିବା ବେଳେ ଲିଆମ ଲିଭିଙ୍ଗଷ୍ଟନ 25 ରନ୍ କରିଥିଲେ। ଜିତେଶ ଶର୍ମା 24 ରନ୍ କରିଥିଲେ ଓ ରୋମାରିଓ ସେଫର୍ଡ 17 ରନ୍ କରିଥିଲେ। ଆରସିବି 20 ଓଭରରେ 190 ରନ୍ କରିଥିଲା। ଆରସିବି ଫ୍ୟାନ୍ ମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପଞ୍ଜାବକୁ 6 ରନ୍ରେ ହରାଇଛନ୍ତି। ଆରସିବି ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।